ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଲା ତାରିଖ 3 ଅଗଷ୍ଟ 2025 ଆଉ ସଣ୍ଡେ ଅଛି ଆଜି। ଆଉ ବର୍ଷା ବି ହେଉଛି ଆମ ଆଡ଼େ, ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ହେଉଛି। ସେଥିରେ ଆମେ ବାହାରିଲୁ ଅଫିସ୍ ଯିବା। ଦେଖାଉଛି ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଜଲ୍ଦି ପହଞ୍ଚିବାର ଅଛି ସେଠି।
రోజు 10, 10:30।
क्या हुआ रे? जल्दी भेज सकते हैं ना रे खाना?
हाँ सर, जल्दी भेज।
समझ गया।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ମୌସମ ହେଇଛି, ବର୍ଷା ପାଗ।
ତମେ ମିଛ ତ ବାହାର କରିଦେଇ ଛୁଆ ଥିଲା।
ନାଇଁ ତ, କେମିତି କଲ ତାହେଲେ? ହଉ, ତୁ ଆମର ବଲ୍ ଖେଳେ, ତୁ ଆମର ବଲ୍ ବାଉନ୍ସ କରେ। ମାର ଉପରକୁ। କୁଆଡ଼େ ଗଲା ବଲ୍? ହଜିଗଲା।
ମିଳି ତ ଯାଉଛି ଆଉ, ଲେକିନ କିଛି ଗଳି ଥିଲା।
କିଛି କରିନି, ମାରେ।
ଘ ଘ ଘ ଘ ଘ। ଲାଇଟ୍ ଉପରେ ମାରିବି?
ନାଇଁ, ଭାଙ୍ଗିଯିବ।
ସେଠି ମାରିବି?
ମାର।
ଫ୍ୟାନ୍ ଉପରେ।
ମାରେ।
वाह, गजब सिस्टम भारी है।
ଏଗୁଡ଼ା ସବୁ ଯଦି ଭାଙ୍ଗିଲା ଆୟୁଷ, ତାହେଲେ ଆଣିକି ଦେବାକୁ ପଡ଼ିବ ତୋତେ।
କଣ?
ଘରର ଯାହା ସବୁ ଭାଙ୍ଗିବ, ତାକୁ ସବୁ ତୁ ଆଣିଦେବୁ।
କାହିଁକି?
ଆଉ କିଏ ଦେବ?
କିଏ ଖରିଦିଥିଲା?
କିଏ ଖରିଦବୁ? ତୁମେ ଭାଙ୍ଗିବ, ତମେ ଦବ ନା କଣ? ଯିଏ ଭାଙ୍ଗି ମାରେ।
ମାରିବି? ମାରିବି? ମାରିବି ସେଠି?
ହୁଁ। ଆରେ ଆରେ, ମତେ କଣ ମାରୁଛୁ?
ତମେ କଣ ପାଇଁ କହିଥିଲ କି ମୁଁ ଆଣିଦେବି?
ଆଉ କିଏ ଆଣିଦବ?
ତମେ।
ମୁଁ ଆଣିବି? ତୁ ଭାଙ୍ଗିବୁ, ମୁଁ ଆଣିବି? ବହୁତ ଚାଲାକ ତମେ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଚାଲିଲୁ ମାର୍କେଟକୁ, କିଛି ପରିବା ଆଉ ସଉଦା କିଛି ଆଣିବାର ଅଛି। ଚାଲନ୍ତୁ ଦେଖେଇବା ଆପଣଙ୍କ ପରିବା ମାର୍କେଟ କ'ଣ କେମିତି କ'ଣ ନାହିଁ।
ଯାଏ ମାର୍କେଟ।
ସେ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ବିକାପୁର ମାର୍କେଟ। ଆମେ ଚାଲିଲୁ ପରିବା ଆଣିବା ପାଇଁ, ସଉଦା ଆଣିବା ପାଇଁ। ସାଙ୍ଗରେ ଅଛି ମୋ ପୁଅ କ୍ୟାମେରାମ୍ୟାନ୍।
आज पूरे लोगों का आपको वीडियो दिखा दूंगा पूरा। आज यहाँ तक पूरा घुमा दूंगा पूरा।
आधा किलो, आधा किलो दे दो। आधा किलो टमाटो दे दो। मिर्ची धनिया दे दो। ସାଙ୍ଗମାନେ, ଏବେ ହେଲା ସନ୍ଧ୍ୟା 7ଟା ବାଜିବାକୁ ଯାଉଛି। ଆଜି ଆମର ବନା ହେବ ଚିଲି କୋବି। ଆସନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ବନା ହେଉଛି, କ'ଣ ନାହିଁ। ଦେଖନ୍ତୁ, ଲାଗି ରହନ୍ତୁ। ଇଏ ରହିଲା କୋବି, ଇଏ ରହିଲା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର, ଟିକେ ଅଦା ଅଛି ଆଉ ଟମାଟୋ ଅଛି। ଚାଲନ୍ତୁ, ଯେମିତି ଆଗକୁ ଆଗକୁ ହେଇ ଚାଲିବ, ଆପଣଙ୍କୁ ଦେଖେଇ ଚାଲୁଛି। ଗୁଣ୍ଡ ପଡ଼ିଲା। ଇଏ କ'ଣ? କର୍ଣ୍ଣଫ୍ଲାୱାର। କେତେ ଚାମଚ ପଡ଼ିବ ଇଏ?
2 ଚାମଚ।
ଆଚ୍ଛା, 2 ଚାମଚ କର୍ଣ୍ଣଫ୍ଲାୱାର ପଡ଼ିଲା। ଚାମଚ କ'ଣ, 1.5 ଚାମଚ ପାଖାପାଖି ପଡ଼ିଲା। ଆଉ ୟାକୁ ମିକ୍ସ କରିଦେବା, ତାପରେ ଦେଖାଉଛି ଆଗକୁ କ'ଣ ହେଉଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ।
ପକାଅ, ପକାଅ। ଏଇଥିରେ ଅଦା ରସୁଣ ପେଷ୍ଟ ପଡ଼ିଯିବ। ଆଚ୍ଛା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପାଖାପାଖି ନାଇଁ?
ହଁ, ଗୋଟେ ଚାମଚ।
ହଁ, ଇଏ ମୋ ଧର୍ମପତ୍ନୀ ବନଉଛନ୍ତି କୋବି ଚିଲି। ହସ କି ହସ! ଆଉ ଇଏ ମୋ କୁନି ପୁଅ।
ଏଇখানে ଧরে।
ପାଣି ଦିଆ ହେଇ ଗୋଳା ହେଲା। ଇଏ ଦେଖନ୍ତୁ, ଇଏ ଆମର ପାଠ ନ କରିକି ବସିକି ଭିଡ଼ିଓ ଦେଖା ହେଉଛି। ଚଲ, ପାଠ କର। କ'ଣ ପାଠ କରୁଛ ଦେଖିବି। କ'ଣ ଲେଖା ହେଉଛି ଆୟୁଷ? କ'ଣ ପାଠ ହେଉଛି ଏଇଟା? କ'ଣ? ହଁ, ଏଚ୍। ଏଚ୍ କର ଦେଖିବା, ତମ ପାଠ ବି ଦେଖିବା। ଆଚ୍ଛା, ହେଇଗଲା, କରିଚାଲ। ହେଇଗଲା, ବଢ଼ିଆ କଲର୍ ଆସିଲା ନାଇଁ? ଏବେ ଆ ଦେହରେ କ'ଣ ପଡ଼ିବ?
କୋବି।
ପକାଅ, ପକାଅ। ପଡ଼ିଲା କୋବି। ଏବେ ଗୋଳେଇ ଦେବା ଏବେ ଭଲ ଭାବରେ। ତେଲ ଗରମ ହେଉଛି, ଏପଟେ ଇଏ ପଡ଼ିବ, ଛଣା ହେବ। ଆମର ସୋରିଷ ତେଲରେ ବନା ହେଉଛି, ଦେଖୁଥିବେ। ତେଲ ପଡ଼ିଗଲା, ଏବେ ଗରମ ହେବାକୁ ଛାଡ଼ିଦେବା ତାକୁ। ଦେଖିପାରୁଥିବେ ସାଙ୍ଗମାନେ, ଛଣାଛଣି ଆରମ୍ଭ ହେଇଗଲା। ଚାଲନ୍ତୁ, ଦେଖାଉଛି ଆଗକୁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ପାଖାପାଖି ହେଇଗଲାଣି। ନାଲି ନାଲି ଦେଖାଯାଉଛି, କେମିତି କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ହେଇଗଲାଣି ନା?
ହଁ।
କାଢ଼ିଦେ। ଆଉ ବାହାରିବାକୁ ପଡ଼ିବ ନାଇଁ?
ହଁ, ଆଉ ଥରେ ହବ, ଅଳ୍ପ ଅଛି ନା।
ପକାଅ। ଏବେ ଆମର ପଡ଼ିଗଲା, ତେଲ ଗରମ ହେଇଗଲା।
ଆଉ ଦିଅ, ଖାଇବି। ଆଉ ଦିଅ ନା।
କ'ଣ ନେବୁ?
ଦିଅ, ଖାଇବି ଏଇଟା ଦିଅ।
ଗରମ ଅଛି ରେ ବାବା, ନେ। ହେଲା କଞ୍ଚା ଲଙ୍କା। ହେଲା ଜିରା।
ପିଆଜ।
ପିଆଜ ପକାଅ। ପିଆଜ ଏମିତି ବଡ଼ ବଡ଼ କରିକି କଟା ହେଇଛି, ରଫ୍ ରହିବ ଟିକେ।
କ୍ୟାପ୍ସିକମ୍ ପଡ଼ିବ ତାପରେ।
ପକାଅ, ପକାଅ।
ଗୋଟେ ଚାମଚ ପିଆଜ ନା।
ଲୁଣ ପଡ଼ିଗଲା। ପଡ଼ିଲା ଅଦା, କାଟି ରଖିଥିବା ରସୁଣ, ଇଏ ଟିକେ ଭାଜି ହେବାକୁ ଛାଡ଼ିଦେବା, ତାପରେ କ'ଣ ହେଉଛି ଦେଖାଉଛି।
ଟମାଟୋ।
ପଡ଼ିଲା ଟମାଟୋ। ଏ ପଡ଼ିବ ଚିଲି ସସ୍। ଆଉ ଟମାଟୋ ସସ୍। ଏଇଠି ଟିକେ କର୍ଣ୍ଣଫ୍ଲାୱାର ପାଣି କରିକି ରଖିଦେବା। ଏବେ ପକେଇଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ପାଣି ପଡ଼ିଗଲା। ଏବେ କ'ଣ ଦିଆହବ?
ପାଣି।
ଦିଅ। ଏବେ ପଡ଼ିବ ଏଥିରେ ଧନିଆ ପତ୍ର। ଧନିଆ ପତ୍ର ପକେଇ ଗୋଳେଇ ଦିଅ। ଦେଖିପାରୁଥିବେ, ଇଏ ପାଖାପାଖି ହେଇ ଆସିଲାଣି। ତାପରେ ଏବେ ପକେଇଦେବା କୋବି।
କୋବି ରାଇ। କୋବି ରାଇ।
ପକେଇ ଗୋଳେଇ ଦେବା, ହେଲା ଆଉ।
ଏ।
ବାବା, କ'ଣ ବନୁଛି ଆମର? ଇଏ କ'ଣ?
ଦିଟା ଦିଟା ମିଳିଗଲା।
ଦିଟା ଦିଟା ମିଳିଗଲା। ଆଚ୍ଛା, ଭଲ ଲାଗୁଛି?
ପ୍ଲେନରେ ରଖା ହେଇଥିଲା।
ଭଲ ଲାଗୁଛି? ଦେଖିପାରୁଥିବେ ସାଙ୍ଗମାନେ, ଆମର ହେଇଗଲା ଚିଲି କୋବି ପ୍ରସ୍ତୁତ। ଦେଖିଲେ ନା? ଦେଖିଲେ ନା? ଚାଲନ୍ତୁ ଖାଇଲା ବେଳେ ଦେଖିବା।
ହଁ, ଖାଇଲା ବେଳେ ଦେଖିବା।
ଏଇଟା ବାଇଟ୍।
बनाने के लिए सबसे पहले एक माचिस के डिब्बे को कलर पेपर की हेल्प से कवर कर लिया है और फिर मैंने कार्डबोर्ड को मैच बॉक्स से अटैच करके मोबाइल का स्क्रीन बना लिया है। अब मेरा 2 in 1 pencil sharpener तो तैयार हो गया। अब चलिए देखते हैं कि भैया अपना 2 in 1 pencil sharpener कैसे बनाएंगे।
କାହିଁକି?
ଇଏ ହେଲା ବାଇଟ୍। ବଢ଼ିଆ ହେଇଛି। ପିଆଜ ମସଲାଟା କିନ୍ତୁ ବଢ଼ିଆ ଲାଗୁଛି।
ହଁ, ମତେ।
ଭଲ ଲାଗୁଛି ନା?
ଆୟୁଷ, ଚିଲି କୋବି କେମିତି ହେଇଛି?
ଭଲ ତ ହାତଟା।
ସାଙ୍ଗମାନେ ଦେଖିପାରୁଥିବେ, ଚିଲି କୋବି, ରୋଟି ଆଉ କ୍ଷୀର। ବିଶ୍ୱାସ କରିପାରିବେନି, ବଢ଼ିଆ ବଢ଼ିଆ ଗଜବ ଲାଗୁଛି।
ହାଲକା ମିଠା ମିଠା, ରାଗ ରାଗ। ରାଇଟ୍। ଦେଖିଲେ, ଗୋଟେ ବୋବାଲିଆ ଖାଇବା ପିଇବା ହେଲା, ରୁଟି ସହିତ ଚିଲି କୋବି ଆଉ ସାଙ୍ଗରେ ଥିଲା କ୍ଷୀର। ଭଲ ଲାଗିଲା, ଭଲ ଟେଷ୍ଟ ବି ଥିଲା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।